ଦେବଗଡ଼ରେ ମାତିଛନ୍ତି ବାଘଛାଲ ବେପାରୀ। ଦେବଗଡ଼ ବନଖଣ୍ଡ ପକ୍ଷରୁ କଲରାପତରିଆ ବାଘଛାଲ ଜବତ ହୋଇଛି। ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ବ୍ରାହ୍ମଣୀପାଲି ନିକଟରେ ବାଘଛାଲ ବିକ୍ରି ପାଇଁ ଚାଲିଥିଲା ମସୁଧା। ଏହି ସମୟରେ ବାଘଛାଲ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଦୁଇ ଜଣ ହେଲେ କୁଣ୍ଢେଇଗୋଳା ଥାନା କୁଶଖୁଳିଆ ଗାଁର ପ୍ରହ୍ଲାଦ ପରିଡ଼ା, କରିଆମାଳ ଥାନା ସିମିଳିହତା ଗାଁର ପାଣ୍ଡବ ପ୍ରଧାନ। ଏମାନଙ୍କୁ ଗିରଫ କରି ବାଘଛାଲ ନେଟୱାର୍କ ସମ୍ପର୍କରେ ଖୋଲତାଡ଼ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଣବ ଗୁରୁ। ପ୍ରଣବ, ଅଧିକ ତଥ୍ୟ କ'ଣ?
ମଧୁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଦେବଗଡ଼ର ଯୋଉ ବନ ବିଭାଗ ସ୍ପେଶାଲ ସ୍କ୍ୱାଡକୁ ଗୋଟେ ଖବର ମିଳିଥିଲା କି ଗୋଟେ କଲରାପତ୍ରିଆ ବାଘ ଛାଲ ବିକ୍ରି ହେବାର ଯୋଜନା କରାଯାଉଛି ଏବଂ ସେମାନେ ଦେବଗଡ଼ ବନଖଣ୍ଡ ଯୋଉ ରିଆମାଳ ରେଞ୍ଜର ବ୍ରାହ୍ମଣୀପାଲି ଅଞ୍ଚଳକୁ ଯାଇଥିଲେ ଖବର ପାଇକି ଏବଂ ସେମାନେ ଗ୍ରାହକ ବେଶରେ ଯାଇଥିଲେ। ସେଠି ଯୋଉ ବିକ୍ରି ପାଇଁ ଯିଏ ଥିଲେ ପଳସମା ଅଞ୍ଚଳ ସେକ୍ସନ ପ୍ରହ୍ଲାଦ ପରିଡ଼ା, କୁଶଖୁଳିଆ ଗ୍ରାମର ପ୍ରହ୍ଲାଦ ପରିଡ଼ା, ତାଙ୍କ ପାଖକୁ ଯାଇଥିଲେ। ସେ ମୁଲଚାଲ କଲା ସମୟରେ ତାଙ୍କୁ ମାଡ଼ି ବସିଥିଲା ଏବଂ ତାଙ୍କ ବନ ବିଭାଗ ତାଙ୍କ ପାଖରେ ଗୋଟେ ବାଘ ଛାଲ, ଯୋଉ କଲରାପତ୍ରିଆ ବାଘ ଛାଲ ଜବତ କରିଛି। ଯୋଉ ସେ ବାଘ ପ୍ରାପ୍ତବୟସ୍କ ବାଘ ବୋଲି କୁହାଯାଉଛି। ତାର ଲମ୍ବ ଏବଂ ଓସାରରୁ ଯାହା ଜଣାପଡୁଛି ସେ ପ୍ରାପ୍ତବୟସ୍କ ବାଘ। ଏବଂ ପ୍ରହ୍ଲାଦକୁ ଯେତେବେଳେ ବନ ବିଭାଗ ପକ୍ଷରୁ ଇନକ୍ୱାରି କରାଗଲା, ଅନୁସନ୍ଧାନ କରାଗଲା, ସେ ସୂଚନା ଦେଇଥିଲା କି ନାଇଁ, ଏଇ ବାଘଟିକୁ ଶିମିଳିହତା ଗ୍ରାମର ପାଣ୍ଡବ ବେହେରା, ପାଣ୍ଡବ ପ୍ରଧାନ ମାରିଛନ୍ତି ଏବଂ ପାଣ୍ଡବ ତାଙ୍କୁ ବିକ୍ରି ପାଇଁ ଦେଇଥିଲେ। ତ ଆଜି ଭୋର ଭୋରରୁ ପୁଣି ପାଣ୍ଡବ ପ୍ରଧାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ରିଆମା ରେଞ୍ଜକୁ ଅଣାଯାଇଛି ଏବଂ ପଚରାଉଚରା ଚାଲିଛି। ଏଇ ଘଟଣା ପଛରେ ଆଉ କୋଉ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, କୋଉମାନେ ଏଇ ଯୋଉ ବାଘ ଛାଲ ମାରିବା କିମ୍ବା ବିକ୍ରି କରିବାରେ ଯୋଡି ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ତଦନ୍ତ ଚାଲିଛି। ମଧୁ।
ନିହାତି ଭାବରେ ପ୍ରଣବ, କେବଳ ଯେ ଦୁଇ ଜଣଙ୍କର ସମ୍ପୃକ୍ତି ଥିବ ତା ନୁହଁ, ଗୋଟେ ପ୍ରକାର ର୍ୟାକେଟ୍ ଏଥିରେ କାମ କରୁଛି। ଏଠୁ ମରାଯାଉଛି, ବିକ୍ରି କେଉଁ ସ୍ଥାନକୁ ହେଉଛି, ମିଡିଆ ମ୍ୟାନ୍ କିଏ ରହୁଛନ୍ତି, ଏ ବିଷୟରେ ଗୋଟେ ପ୍ରକାର ପୁରା ଛାନଭିନ କରିବାର ବେଳ ଆସିଯାଇଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଣବ କିଶୋର ଗୁରୁ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।